ସୁପ୍ରଭାତ। ବିଜ୍ଞାନ କାଳାଂଶକୁ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ଦେଖିଥିଲେ କ୍ଷତିକାରକ କୀଟ ପତଙ୍ଗ। ଆଜି ଆମେ ଦେଖିବା କ୍ଷତିକାରକ ଅନାବନା ଉଦ୍ଭିଦ। ଆମେ କୀଟ ପତଙ୍ଗ ବିଷୟରେ ଜାଣିଥିଲେ, ଆଜି ଦେଖିବା ଅନାବନା ଉଦ୍ଭିଦ ବିଷୟରେ ଆଲୋଚନା କରିବା। ବହି ଖୋଲ ସମସ୍ତେ, 152 ପୃଷ୍ଠା। ପୃଥିବୀରେ ଯେତେ ଉଦ୍ଭିଦ ଅଛନ୍ତି, ସବୁ ଉଦ୍ଭିଦ ଆମର କିଛି ଉପକାର କରନ୍ତି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ବଢ଼ୁଥିବା କେତେକ ଉଦ୍ଭିଦ ନିର୍ଦ୍ଦିଷ୍ଟ କାମ ପାଇଁ ମଧ୍ୟ ଆମ ପାଇଁ କିଛି କ୍ଷତିକାରକ ମଧ୍ୟ ଅଟନ୍ତି। ଆସ ଦେଖିବା ସେ ଉଦ୍ଭିଦ ଗୁଡ଼ିକ କିପରି ଆମର କ୍ଷତି କରୁଛନ୍ତି। କେତେକ ପୃଥିବୀରେ ଯେତେ ଉଦ୍ଭିଦ ଅଛନ୍ତି, ଆମର କିଛି ନା କିଛି ଉପକାର କରନ୍ତି, କିନ୍ତୁ ଆଉ କିଛି କିଛି ଉଦ୍ଭିଦ ଅଛନ୍ତି, ଆମର ମଧ୍ୟ କ୍ଷତି କରନ୍ତି। ସେ କ୍ଷତିକାରକ ଉଦ୍ଭିଦ ବିଷୟରେ ଆମେ ଆଜି ଆଲୋଚନା କରିବା। ଫାଷ୍ଟ ଦେଖିବା, କେତେକ ଅନାବନା ଉଦ୍ଭିଦ ଅଛନ୍ତି ଯେଉଁମାନେ କି ଆମର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅପକାର କରନ୍ତି। ଅନାବନା ଉଦ୍ଭିଦ ଗୁଡ଼ିକୁ ସେମାନେ ଫସଲ କିଆରିରେ ଉଠି ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି। ସେଗୁଡ଼ିକୁ ଉପାଡ଼ିବା ପାଇଁ ବା ମାରିବା ପାଇଁ ଆମକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଫସଲ କିଆରିରେ ଘାସ, ବାଳୁଙ୍ଗା, ସୁଆଁ ଭଳି ଅନାବନା ଉଦ୍ଭିଦ ପୋକଜୋକର ଆଶ୍ରୟସ୍ଥଳ ନେଇଥାଏ। ଆମେ ଯେଉଁ ଧାନ ଗଛ କରୁଛେ, ଧାନ କିଆରିରେ ଫସଲ କରୁଛେ, ଧାନ ବୁଣୁଛେ, ସେ କ'ଣ ଘାସ ଉଠୁଛି, ବାଳୁଙ୍ଗା ଉଠୁଛି, ସୁଆଁ ଗଛ ଉଠୁଛି। ସେଗୁଡ଼ା ଆମେ ବାଛିବା ପାଇଁ କ'ଣ ବହୁତ ପଇସା ଖର୍ଚ୍ଚ ହେଉଛି। ଏବଂ ଏଇ ଯାକ ରହିଲେ କ'ଣ ନା ଧାନ ଗଛ ରହିଲେ ଏମାନେ ପୋକଜୋକର ଆଶ୍ରୟସ୍ଥଳୀ ପାଲଟି ଯାଆନ୍ତି। ସୁଆଁ ଗଛ ହଉ, ବାଳୁଙ୍ଗା ହଉ, ଏମାନେ ଆଶ୍ରୟସ୍ଥଳୀ ପାଲଟି ଯାଆନ୍ତି। ସେକେଣ୍ଡରେ କ'ଣ ନା ସେକେଣ୍ଡରେ ବାଳୁଙ୍ଗା ଗଛ। ବାଳୁଙ୍ଗା ଗଛ ବିଭିନ୍ନ ପ୍ରକାର ଘାସ ଜାତୀୟ ଅନାବନା ଉଦ୍ଭିଦ କେତେକ ଶସ୍ୟ ଅମଳରେ ବ୍ୟାଘାତ ସୃଷ୍ଟି କରନ୍ତି। ବାଳୁଙ୍ଗା ଯାକ ମୁଥା, ଗାଜର ଘାସ ପରି କେତେକ ଅନାବନା ଉଦ୍ଭିଦ ଆମର ସବୁବେଳେ ଅପକାର କରିଥାନ୍ତି। କି କି ଗଛ ନା ମୁଥା ଏବଂ ଗାଜର ଘାସ ପରି କେତେକ ଅନାବନା ଉଦ୍ଭିଦ ମଧ୍ୟ ଆମର କ'ଣ କରନ୍ତି ନା ଆମର ଅପକାର କରନ୍ତି। ଥାର୍ଡ଼ରେ ଦେଖିବା ନିର୍ମୂଳୀ ଲତା। ନିର୍ମୂଳୀ ଲତା ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ। ନିର୍ମୂଳୀ ଗଛ ଦେଖିଛ ନା, ସବୁବେଳେ ବରଗଛ ନହେଲେ ଆମ୍ବ ଗଛ ମାନଙ୍କରେ ମାଳିଥିବ। ସେମାନେ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେ ସବୁବେଳେ ପର ଉପରେ ନିର୍ଭର କରି ବଞ୍ଚନ୍ତି। ନିର୍ମୂଳୀ ଲତା ବଡ଼ ବଡ଼ ଆମ୍ବ ଗଛ ହଉ, ବଡ଼ ବଡ଼ ବର ଗଛ ହଉ, ଏଇଗୁଡ଼ିକରେ ଏ ନିର୍ମୂଳୀ ଲତା ମାଳିଥିବ, ଦେଖିଥିବ। ସେ ନିର୍ମୂଳୀ ଲତା କ'ଣ କରେ ନା ଯେଉଁ ଗଛରେ ବଢ଼େ ସେଇ ଗଛରୁ ଖାଦ୍ୟ ସଂଗ୍ରହ କରେ। ସେ ନିଜେ ଖାଦ୍ୟ ପ୍ରସ୍ତୁତ କେବେ କରିବନି। ସେ ଯେଉଁ ଗଛ, ଆମ୍ବ ଗଛ ହଉ କିମ୍ବା ବର ଗଛ କିମ୍ବା ବଡ଼ ବଡ଼ ଗଛ ଯେଉଁ ମାଳୁଛି, ସେ ଗଛରୁ ସେ ଖାଦ୍ୟ ସଂଗ୍ରହ କରିଥାଏ। ଫଳରେ ଗଛଟି ଭଲ ବଢ଼ିପାରେ ନାହିଁ। ତାପରେ ଦେଖିବା ବିଛୁଆତି ପତ୍ର। ବିଛୁଆତି ପତ୍ର ବା ବାଇଡଙ୍କ ଦେହରେ ଲାଗିଲେ ଦେହ କୁଣ୍ଡାଇ ହୋଇ ଫଳିଯାଏ। ବିଛୁଆତି ପତ୍ର ହଉ କିମ୍ବା ବାଇଡଙ୍କ ହଉ, ଯଦି ଦେହରେ ଲାଗିଯାଏ, ଦେହ କୁଣ୍ଡେଇ କୁଣ୍ଡେଇ ହୋଇ ଫଳିଯାଏ। ଚିଙ୍ଗୁଡ଼ିଆ, ବୋରଝାଞ୍ଜି ପରି ଦଳ ଓ ଅନେକ ଶୈବାଳ ଜାତୀୟ ଗଡ଼ିଆ, ପୋଖରୀ, ନଦୀରେ ବ୍ୟାପି ବହୁତ କ୍ଷତି କରନ୍ତି। କ'ଣ ବୋରଝାଞ୍ଜି ହଉ, ଚିଙ୍ଗୁଡ଼ିଆ ଦଳ ହଉ, ଏଇ ଦଳ ଜାତୀୟ ବା ଶୈବାଳ ଜାତୀୟ ଉଦ୍ଭିଦ ଗୁଡ଼ିକ କହନ୍ତି ନା ଗାଡ଼ିଆ, ପୋଖରୀ ଏବଂ ନଦୀମାନଙ୍କରେ ବ୍ୟାପି କ'ଣ କରନ୍ତି? ସେ ନଦୀ ଜଳକୁ ଦୂଷିତ କରିଥାନ୍ତି। ଦୂଷିତ ଜଳ ମଣିଷ ବା ଗୃହପାଳିତଙ୍କ ଶରୀରରେ ଲାଗିଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସେ ଦୂଷିତ ଜଳରେ ମଣିଷ ଗାଧଉ କିମ୍ବା ଗୃହପାଳିତ ଯେଉଁ ଗାଈ ଗୋରୁ କିମ୍ବା ମଇଁଷି ଗାଧଉଛି, ଗାଧୋଇଲେ ମଧ୍ୟ ବିଭିନ୍ନ ପ୍ରକାର ରୋଗର ସମ୍ଭାବନା ହୋଇଥାଏ। ଏଠାରେ ମଶାର ଅନାବସରେ ବଢ଼ି ମଣିଷର ଅଜସ୍ର ମଧ୍ୟ କ୍ଷତି କରନ୍ତି। ଆଜି ବିଜ୍ଞାନ କ୍ଲାସ୍ କାଳାଂଶ ଆମେ ଏଇଠି ରଖିବା। ମୁଁ ନେକ୍ସଟ ଜୁମ୍ କ୍ଲାସ୍ରେ ପୁଣି ଆସିବି କାଲିକି ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳେ ଅଛି ଜୁମ୍ କ୍ଲାସ୍। ଜୁମ୍ କ୍ଲାସ୍ରେ ନ ବୁଝିବ ପଚାରିବ ଏବଂ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଜୁମ୍ କ୍ଲାସ୍ରେ। ଆଜି ରଖିବା, ଧନ୍ୟବାଦ।